ଆମେ ନ୍ୟାୟ ଚାହୁଁଛୁ, ସେ ମାଷ୍ଟରଟା ହିଁ ଆମର ଦରକାର। ମୁଁ ତାକୁ ଏଇ ବିଚ୍ ରାସ୍ତାର ଲଙ୍ଗଳା କରିକି ମୁଁ ତା ଅଙ୍ଗଟାକୁ କାଟିମି। ତାର କୌଣସି ଝିଅ ବୋଉ ପ୍ରତି ଯେମିତି ଏଭଳି ଆଉ ସେ କରିବନି। ମୋର ଏଇଟା ହିଁ ସେ ମାଷ୍ଟରଟା ଦରକାର। ଏଇଠି ବସିମି, ତାକୁ ମୁଁ ଏଇଠିକି ଡକାମି। ସାର୍ ଜଣେ ଆମ ଅଷ୍ଟମ ଶ୍ରେଣୀ ଝିଅକୁ, ନାବାଳିକା ଝିଅକୁ ମାନେ ଅସଭ୍ୟ ବ୍ୟବହାର କରିଛନ୍ତି, ଅସଦାଚ ଆଚରଣ କରିଛନ୍ତି, ତାର ପ୍ରାଇଭେଟ ପାର୍ଟରେ ସବୁ ହାତ ମାରିଛନ୍ତି। ସେଇଥିପାଇଁ ଆମେ ଏଠି ରାସ୍ତା ଉପରେ।
ଜଣେଇଥିଲେ? ଥାନାରେ ଅଭିଯୋଗ କରିଥିଲେ? ହେଡମାଷ୍ଟରକୁ ଜଣେଇଥିଲେ?
ହେଡମାଷ୍ଟରଙ୍କୁ ଜଣେଇଛୁ।
ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁ।
ଅଭିଯୋଗ କଲା ପରେ ଥାନା ବାବୁ କ'ଣ କହିଲେ? କିଛି ତ ଗୋଟେ ନ୍ୟାୟ ଦେଇଥିବେ ଆପଣଙ୍କୁ।
ଦେଇନାହାନ୍ତି।
କ'ଣ କହିଲେ ଥାନା?
ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଥାନାରେ ଯେଉଁ ଦିଆ ହେଇଥିଲା ଅଭିଯୋଗ।
ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି?
ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ସେ ମାଷ୍ଟରଟା ହିଁ ଆମର ଦରକାର। ମୁଁ ତାକୁ ଏଇ ବିଚ୍ ରାସ୍ତାର ଲଙ୍ଗଳା କରିକି ମୁଁ ତା ଅଙ୍ଗଟାକୁ କାଟିମି। ତାର କୌଣସି ଝିଅ ବୋଉ ପ୍ରତି ଯେମିତି ଏଭଳି ଆଉ ସେ କରିବନି। ମୋର ଏଇଟା ହିଁ ସେ ମାଷ୍ଟରଟା ଦରକାର। ଏଇଠି ବସିମି, ତାକୁ ମୁଁ ଏଇଠିକି ଡକାମି।